ଯାଇଥିଲା ଆଜ୍ଞା ଯେତେବେଳେ ବ୍ରହ୍ମାଙ୍କୁ ପ୍ରଣାମ କରିବା ପରେ ସମାଦର ପୂର୍ବକ ଆଲିଙ୍ଗନ ପାଇଛନ୍ତି। ଲକ୍ଷ୍ୟ ପଡ଼ିଗଲା ରାଜା ଦକ୍ଷଙ୍କର। ଥିଲେ କିଏ ସେ? ଦେବଦେବ ମହାଦେବ ଭୋଳାନାଥ ଆଗେ ଶଙ୍କର ଭଗବାନ। କହିଲେ ସେ ହିସାବରେ ଜୁଆଇଁ, ମୁଁ ହେଲି ତା ଶ୍ୱଶୁର, ନିଶ୍ଚୟ ମତେ ନମସ୍କାର କରିବେ। ତେଣୁ ଏ ଭାବନା ଭାବି ଯେତେବେଳେ ଆଜ୍ଞା ଯାଉଛନ୍ତି, ଘଟଣା ହୋଇଛି କଣ? କହିଲେ ରୁଦ୍ର ଯେ ସଭା ମଧ୍ୟେ ଥିଲେ, ଦକ୍ଷକୁ ଦେଖି ନ ଉଠିଲେ। ଦେଖି ରୁଦ୍ରର ଅପମାନ ଦକ୍ଷର ମନେ ଗରୁତମ, ଗରୁତମ ଦକ୍ଷର ମନେ। ତେଣୁ ଆଜ୍ଞା ରୁଦ୍ର ଯେତେବେଳେ ସମ୍ମାନ ଦେଇନାହାନ୍ତି, କ୍ରୋଧ ଭରରେ ଆସି ଆଜ୍ଞା ଅହଙ୍କାର ବଶୀଭୂତ ହେଲେ। ମାନବ କିଛି ଦେଖାଯାଏ ନା। ବଶୀଭୂତ ହୋଇ ରାଜା ଦକ୍ଷ ଶିବ ବିହୀନ ଯଜ୍ଞ କରିଛନ୍ତି। ତେଣୁ ଅପମାନ ଅସହ୍ୟ ମନେ କରି ସ୍ୱାମୀଙ୍କର, ଯିଏ ଆଜ୍ଞା ସତୀ, ସତୀ ନାରୀର ଲକ୍ଷଣ ସ୍ୱାମୀଙ୍କର ନିନ୍ଦା ସହିବନି। ଯିଏ କରୁଥିବ ତାକୁ ମାରିବ, ନହେଲେ ନିଜେ ମରିବ। ତାହେଲେ ସେ ଏଠି ଚିନ୍ତା କଲେ ଆଜ୍ଞା ସତୀ, ବାପା ତ ନିନ୍ଦା କରୁଛନ୍ତି, ବାପାଙ୍କୁ କଣ ମାରିପାରିବି? ତାହେଲେ ମୁଁ ନିଜେ ମରିବି। ତେଣୁ କଲେ କଣ? କାଳିଦାସ କହିଲେ ସତୀ ଯୋଗାତ ବିସୃଷ୍ଟ ଦେହାତାମ, ଯୋଗ ଅଗନରେ ବସିଲେ ଦେହ ତ୍ୟାଗ କରିବା ପାଇଁ। ଇଆଡୁ ସିଆଡୁ ବାପା କଥା ନୁହଁ। ମୋର ବିଦ୍ୱାନ ମଣ୍ଡଳୀ ମାନେ ଲକ୍ଷ୍ୟ କରନ୍ତୁ। ସନ୍ଥ ତୁଳସୀ ଦାସ ଗୋଟାଏ ପଦ ଆଜ୍ଞା କହିଲେ। ଶେଷ ସମୟରେ ଭଗବାନଙ୍କୁ ଡାକୁଛନ୍ତି। କେମିତି ଡାକିଲେ? କହିଲେ ସତୀ ମରତ ହରି ସନବର ମାଙ୍ଗା, ଜନମ ଜନମ ଶିବ ପଦ ଅନୁରାଗା, ତେହି କରନ ହିମଗରି ଗୃହେ ଯାଇ, ଜନମି ପାର୍ବତୀ ତନୁ ପାଇ। ତେଣୁ ଆଜ୍ଞା ଶେଷ ସମୟରେ ପ୍ରଭୁଙ୍କୁ ବିସର୍ଜନ ହୋଇ କହିଲେ ଯେତେ ଜନ୍ମ ମୁଁ ଜନ୍ମିତ ହେବି, ଆପଣ ହିଁ ମୋର ସ୍ୱାମୀ ହେବେ। ତଥାସ୍ତୁ କଲେ ଆଜ୍ଞା ଭଗବାନ। ସେଇଥିପାଇଁ କବି କହିଲେ ଦେହାନ୍ତ ହୋଇଛି ସତୀଙ୍କର ଦକ୍ଷାଳୟେ, ଜନ୍ମ ହେଲେ କନ୍ୟା ମନୋରମା କେ ବୋଲହି ଗୌରୀ କେ ବୋଲହି ଲାବଣୀ ସିନ୍ଦୁର ମାତା ଶ୍ରୀଅଙ୍ଗ ସେ ଅଟେ ଅଭିରାମା, ସେ ସିନ୍ଦୁରେ ଶ୍ରୀଚିତ ମାତା ଶ୍ରୀଅଙ୍ଗ। ତେଣୁ ଦକ୍ଷାଳୟରେ ଅନ୍ତ ହିମାଳୟର ଆଜ୍ଞା ସ୍ଥାପନା, ମୀନାକ ଗର୍ଭରେ ସେଇ କନ୍ୟାଟି ଆଜ୍ଞା ରହିଛି। ଜନ୍ମ ହେବେ କାଳିଦାସ କୁମାର ସମ୍ଭବ କାବ୍ୟ। କଣ ପୁଅ କହିଲେ? କହିଲେ ପ୍ରସନ୍ନ ଦିଗି ବାଂଶ ବିବିକ୍ତ ବାତମ ଶଙ୍ଖ ସ୍ୱନାନନ୍ତରମ ପୁଷ୍ପ ବୃଷ୍ଟି ଶରୀର ନାମ ସ୍ଥାବର ଜଙ୍ଗମାର୍ୟାୟା ସୁଖାୟା ତଜନ୍ମ ଦିବସ ବବୁ ବହ। କହିଲେ ଜଗ